ସମୁଦ୍ର ପଥରେ ବଢ଼ିଲା ବିପଦ। ୟୁଏଇ କୂଳରେ ତେଲ ଟ୍ୟାଙ୍କର ଉପରକୁ ମିସାଇଲ ମାଡ଼। ସମୁଦ୍ର ପଥରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ଥମିବାର ନାଁ ନେଉନି। ସଂଯୁକ୍ତ ଆରବ ଏମିରେଟ୍ସର ଫୁଜେରା ବନ୍ଦର ନିକଟରେ ଏକ ବାଣିଜ୍ୟିକ ତେଲ ଟ୍ୟାଙ୍କର ଉପରକୁ ଅଜ୍ଞାତ ମିସାଇଲ ମାଡ଼ ହୋଇଛି। ଗତ 5 ଦିନ ମଧ୍ୟରେ ଏହା ପ୍ରଥମ ବଡ଼ ଧରଣର ଆକ୍ରମଣ। ବ୍ରିଟିଶ ସାମୁଦ୍ରିକ ସୁରକ୍ଷା ସଂସ୍ଥା ଅନୁଯାୟୀ ଆକ୍ରମଣରେ ଟ୍ୟାଙ୍କରଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଜାହାଜରେ ଥିବା କୌଣସି କର୍ମଚାରୀ ଆହତ ହୋଇନାହାନ୍ତି କିମ୍ବା ସମୁଦ୍ରରେ ତେଲ ଢାଳି ହେଇ ପରିବେଶ ପ୍ରଦୂଷଣ ହୋଇନାହିଁ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଏହି ଆକ୍ରମଣ ପଛରେ ଇରାନର ହାତ ଥିବା ସନ୍ଦେହ କରାଯାଉଛି। ଇରାନ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଜାହାଜଗୁଡ଼ିକୁ ରୋକିବା ପାଇଁ ଡ୍ରୋନ୍, ମିସାଇଲ ଏବଂ ସମୁଦ୍ର ଭିତରେ ମାଇନ୍ସ ବ୍ୟବହାର କରୁଛି। ଏ ପଥ ଦେଇ ଦିନକୁ 100ରୁ 135ଟି ଜାହାଜ ଯାଉଥିବା ବେଳେ ଏବେ ମାତ୍ର 90ଟି ଜାହାଜ ଯାଉଛି। ଶହ ଶହ ଜାହାଜ ଏବେ ସମୁଦ୍ର ମଝିରେ ଅଟକି ରହିଛନ୍ତି, ଯାହାଫଳରେ ବିଶ୍ୱରେ ତେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଆମେରିକା ଏବେ ଇରାନର ସମୁଦ୍ର କୂଳରେ ଥିବା ମିସାଇଲ ଘାଟିଗୁଡ଼ିକୁ ଧ୍ୱଂସ କରିବା ପାଇଁ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ରାଷ୍ଟ୍ରପତି ଟ୍ରମ୍ପ ଅନ୍ୟ ଦେଶମାନଙ୍କୁ ମଧ୍ୟ ସେମାନଙ୍କର ନୌସେନା ପଠାଇ ଏହି ବାଣିଜ୍ୟ ପଥକୁ ସୁରକ୍ଷିତ ରଖିବାକୁ କହିଛନ୍ତି। ସମୁଦ୍ର ପଥରେ ଯାଉଥିବା ସମସ୍ତ ଜାହାଜକୁ ଅତି ସତର୍କତାର ସହ ଯିବା ପାଇଁ ପରାମର୍ଶ ଦିଆଯାଇଛି।